ପୂର୍ବତଟ ରେଲ ଜୋନ୍ର ମୁଖ୍ୟ ସୁରକ୍ଷା ଅଧିକାରୀ ଏ.କେ. ରାଓ ଆଜି ବିଭାଗୀୟ ଉଚ୍ଚସ୍ତରୀୟ ରେଳ କର୍ମକର୍ତ୍ତାଙ୍କ ସହ ନୌପଡ଼ା ଗୁଣପୁର ରେଳପଥ ବିଦ୍ୟୁତ୍କରଣ ସମୀକ୍ଷା କରିବା ସହ ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିସର ବୁଲି ଦେଖିଥିଲେ। ଏହି ଅବସରରେ ନୌପଡ଼ା ପାରଳାଖେମୁଣ୍ଡିର ଗୁଣପୁର ରେଳପଥ ବିଦ୍ୟୁତ୍କରଣ ବିକାଶ ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିଜେପି ଦଳର କିଛି କର୍ମକର୍ତ୍ତା ଦାବିପତ୍ର ପୂର୍ବତନ ରେଳ ବିଭାଗ ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
Demand କହ। We want the height of the platform.
ଏହି ରେଳପଥରେ ରହିଆସିଥିବା ପ୍ଲାଟଫର୍ମଗୁଡ଼ିକ ଅତ୍ୟନ୍ତ ପୁରାତନ ଅଟେ। ବର୍ତ୍ତମାନ ଏହି ପ୍ଲାଟଫର୍ମଗୁଡ଼ିକ ଠିକ୍ ଉଚ୍ଚତା ନଥିବା ଯୋଗୁଁ ସାଧାରଣ ଯାତ୍ରୀ ଟ୍ରେନ୍ରେ ଚଢ଼ିବା ଓ ଓହ୍ଲାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାରଳାଖେମୁଣ୍ଡି ସମେତ ଗୁଣପୁର ମଧ୍ୟରେ ଥିବା ପ୍ଲାଟଫର୍ମଗୁଡ଼ିକର ଉଚ୍ଚତା ବସାଇବା ସହ ସେଗୁଡ଼ିକ ସୌନ୍ଦର୍ଯ୍ୟକରଣ କରିବା ନିମନ୍ତେ ଆଇନଜୀବୀ, ସ୍ଥାନୀୟ ବିଜେପି ନେତା, ଉତ୍କଳ ହିତୈଷିଣୀ, ପାରଳାଖେମୁଣ୍ଡି ବରିଷ୍ଠ ଜନସାଧାରଣମାନେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପାଇବା ପରେ ଏଥିନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଆର୍ଏସ୍ ଜଣାଇଥିଲେ। ପୂର୍ବତଟ ରେଲ ଜୋନ୍ର ବିଶାଖାପାଟଣା ଡିଆର୍ଏମ୍ ଚେତନ କୁମାର ଶ୍ରୀବାସ୍ତବଙ୍କ ସହିତ ରେଳବାଇ ବିଭାଗ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।